ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି ଆଉ ମର୍ଣ୍ଣିଂର ତ ସବୁ କାମ ସରିଗଲାଣି। ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକ କ'ଣ ସବୁ ରହୁଛି, କ'ଣ ନାହିଁ। ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଚାଲନ୍ତୁ ଯିବା, ଦେଖିବା ଆଜିର ଭିଡ଼ିଓଟି କ'ଣ କେମିତି ରହୁଛି। ତ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଆମ ଘରେ ତ ସମସ୍ତେ ପୁରା ପେସେଣ୍ଟ ହେଇଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଚିଙ୍ଗୁଡ଼ି ମାଛ, ମାନେ ସୁନ୍ଦର ସୁନ୍ଦର ଜୀବନ୍ତ ଚିଙ୍ଗୁଡ଼ି ମାଛ, ଛୋଟ ଛୋଟ ହେଇଛି, ପୁରା ଫ୍ରେଶ୍ ମାଛ, ଦେଶୀ ମାଛ ପୁରା ଦେଖିପାରୁଥିବେ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ଦେଶୀ ଚିଙ୍ଗୁଡ଼ି। ଏତେ ଛୋଟ ଛୋଟ ଚିଙ୍ଗୁଡ଼ି ମାଛ, ମାନେ ୟାକୁ ପାଟିରେ ପକେଇଲେ ବହୁତ ଟେଷ୍ଟ ଲାଗିବ। ଆଉ ସ୍ପେଶାଲି ୟାକୁ ଜହ୍ନି ବେସର ଦେଇକି କଲେ ମସ୍ତ ଲାଗିବ। ମୋର ଏଇଟା ବହୁତ ଫେଭରାଇଟ୍। ତ ମୁଁ ଏଇଠି ୟାକୁ ପୁରା ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ବର୍ତ୍ତମାନ ଛାଣୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଣି ହେଇଛି। ମାନେ ଏଇ ମାଛ ସିନା ଖାଇବା ପାଇଁ ବହୁତ ହି ଟେଷ୍ଟ, କିନ୍ତୁ ୟାକୁ ବାଛିବା ପାଇଁ ବହୁତ ହି କଷ୍ଟ। ମାନେ ଟିକି ନିକି କରିକି ବାଛିବାକୁ ପଡ଼ୁଛି, ଯେହେତୁ ଏଗୁଡ଼ା ଚୁନା ମାଛ। ବଡ଼ ମାଛ ହେବ, ଖାଲି ଧୋଇଦେବ, ବାଛିଦେବ, ଚଳିବ। କିନ୍ତୁ ଏଇଟା ଚୁନା ମାଛ ଯେହେତୁ ଆକୁ ପୁରା ଭଲସେ ଟିକନିକ କରି ବାଛିବାକୁ ପଡ଼ୁଛି। ତ ସରିଗଲାଣି, ଆଉ ଅଳ୍ପ ରହିଲା ଭାଜିବା ପାଇଁ। ଅଲରେଡ଼ି ଏତକ ଭାଜି ସାରିଲିଣି ଆଉ ବସିଛି ଏଇଠି। ତ ସାଙ୍ଗମାନେ, ମୁଁ ଏଯାଏଁ ଗାଧେଇନି। ମାନେ ଚାଲନ୍ତୁ, ଆଜି ଆମ ବାଡ଼ିରୁ ଶାଗ ଖୁଣ୍ଟିବା। ମୁଁ ଡାଲା ଧରିକି ଆସିଛି ଶାଗ ଖୁଣ୍ଟିବା ପାଇଁ। ଆଉ ଯେତିକି ଅଳ୍ପ ଦିଟା ଆଜି ଶାଗ ବାହାରିବ। ଆଉ ଏଇଠି ବାଇଗଣ ଗଛଟା ସବୁ ବଡ଼ ବଡ଼ ହେଇଗଲାଣି, ଦେଖନ୍ତୁ। ଏଇଟା ହେଉଛି କଖାରୁ ଗଛଟା, କେତେ ଡଙ୍କ ସିଆଡ଼େ ଲମ୍ବିଲାଣି। କଲରା ଗଛ ଡଙ୍କ ବି ଲମ୍ବିଲାଣି। ତ ଚାଲନ୍ତୁ ଯିବା, ଏଇ ଗଛରୁ ଯେତିକି ଯାକ ଶାଗ ଅଛି, ଏଇ ଗଛରୁ ଯେତିକି ଶାଗ ବାହାରିଲା। ଆଉ ତ ଚାଲନ୍ତୁ, ଡେରି ନକରି ଶାଗ ଖୁଣ୍ଟିବା ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଦେଖନ୍ତୁ ଏତିକି ଶାଗ ବାହାରିଲା। ଆଉ ଏଇ ଶାଗଟା କେଉଁ ଶାଗ, ପ୍ଲିଜ୍ ଆପଣମାନେ ନିହାତି ଭାବରେ କହିବେ। ଏଇଟା ତ ବମ୍ବେ ଶାଗ ଆମେ କହୁଛୁ। ଏଇଟା ମାନେ କ'ଣ କହିଲେ, ଗଛଟା ପୁରା ଶୁଖିଗଲାଣି, ପାଣି ଟିକେ ପାଉନି। ଯେହେତୁ ପାଣି ଏଟାରେ ଦିଆ ହେଇନି, ତ ପାଣି ନ ପାଇକି ଟିକେ ଟିକେ ମାନେ ଏଇ ପତ୍ରଟା ବହୁତ ହି ବଡ଼ ବଡ଼ ପତ୍ର, ପୁରା ପାନ ପତ୍ର ଭଳିଆ ହୁଏ ଏଇ ଶାଗଟା। କିନ୍ତୁ ଏଇ ଶାଗଟା ଏତେ ଟେଷ୍ଟ, ଏତେ ଟେଷ୍ଟ, ଆପଣମାନେ ସେମିତି ଖାଲି ଧୋଇକି ପିଆଜ ଟିକେ ଦେଇକି ଭାଜିବେ, ପୁରା ମିଠା ଲାଗିବ। ଆଉ ତ ଫାଇନାଲି ସବୁ ଗଛକୁ ମୁଁ ଖୁଣ୍ଟି ଖୁଣ୍ଟି ପୁରା ଥୁଣ୍ଟା କରିଦେଲି ଆଉ ମୋର ଏତିକି ଶାଗ ବାହାରିଲା। ତ ଚାଲନ୍ତୁ, ଆଜି ଏଇ ଶାଗ ତକ ବନେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏଇଠୁ ଜମା ବି ଯିବାକୁ ମଙ୍ଗୁନି, କହୁଛି ମୁଁ ଏଇଠୁ ଯିବିନି ତା ଭାଷାରେ। ଆଉ ମୁଁ ଏତିକି ଶାଗ ତୋଳିଛି। ଏ ବାଇଗଣ ଗଛଟା ଦେଖନ୍ତୁ କେତେ ସୁନ୍ଦର ଭାବରେ କଅଁଳିଲାଣି। ଆମର ଏଇଟା ବିନା ସାରରେ, ମାନେ କିଛି ବି ସାର ଦିଆଯାଉନି, ସେମିତି ବିନା ସାରରେ ଏଗୁଡ଼ାକ ଯେତେ ସବୁ ଗଛ ଲାଗିଛି ବିନା ସାରରେ। ଏଯାକ ସ୍ପେସ୍ ପୁରା ଫାଙ୍କା ପଡ଼ିଥିଲା। ତ ମୋ ବୋଉ କ'ଣ କଲା ନା, ଶାଗ ଗଛ ଟିକେ ଆବୁରୁ ଜାବୁରୁ ପୋତିଦେଲା। ତ ଏଇ ଏତିକି ଗଛରୁ ଆମେ କେତେ ଥର ଶାଗ ଖୁଣ୍ଟିକି ଖାଇଲୁଣି। ଏଇଟା ଗୋଟେ ସଜନା ଗଛଟା ଦେଖନ୍ତୁ, ଉପରକୁ ପୁରା ଲମ୍ବିଲାଣି। ଆଉ ପିଜୁଳି ଗଛଟା ଝାମ୍ପୁଲିଆ ହେଇଗଲାଣି ପୁରା। ଆଉ ଏଇତକ ବାଇଗଣ ଗଛରେ ପାଣି ପଡ଼ିଲେ ଦେଖିବେ ଏଇତକର ବାଇଗଣ କେତେ ଫଳିବ। ଆଉ କଲରାର ଦେଖନ୍ତୁ ବି ହେରା ଟିକେ ଟିକେ ଫୁଲ ହେଲାଣି। ଆଉ ଏଇଟା ତ ହେଉଛି ଆମର କଖାରୁ ଡଙ୍କ। କଖାରୁ ଡଙ୍କରେ ବି ରେସିପି ବଢ଼ିଆ ବଢ଼ିଆ ହେବ। ଚାଲନ୍ତୁ ଯିବା। ଧନ, ବାଲିରେ ଲାଗନି, ଚାଲ ଯିବା। ହାଏ।
ହାଏ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ମୁଁ ରେଡି ହେଉଛି ଅଫିସ ଯିବା ପାଇଁ।
ସେ ତାର ଗାଧେଇ ପାଧେଇ ରେଡ଼ି ହେଲାଣି, ଅଫିସ୍ ଯିବ। ମା ତାର ଡୋର ଦେଇ ଦଉଛି। ଖୋସା କରିକି ଯିବୁ?
ହଁ, ଗରମ ହଉଛି, ଭଲ ଲାଗୁନି।
ତୋ ଦେହ ବି ଭଲ ଲାଗିଲାଣି ନା ନାଇଁ?
ହଁ, ଭଲ ଲାଗୁନି, ପେଟଟା ପୁରା ଫୁଲେଇକି ମେରଛାଣି ମେରଛାଣି ଭଳିଆ ଦିଶୁଛି ନା ନାଇଁ?
ନା, ଆମ ଦେହ ଭଲ ଥିଲେ ସମସ୍ତେ ସୁନ୍ଦର ଦେଖାଯାଏ, ଦେହ ଖରାପ ଥିଲେ
ମାସକିଆ ଚା ରୁଟି ଆମର ଖାଇବ।
ଆମର ଦେଶୀ ଖାଇବା ନାଲି। ଆମ ଘରେ ସବୁବେଳେ ନାଲି ଚା ହୁଏ। ଆଉ କ୍ଷୀର ଚା ମୋ ବୋଉ ମନା କରିବ, ପେଟ ଗ୍ୟାସ୍ ହେବ। ଆକ୍ଚୁଆଲି କ୍ଷୀର ଚାଟା ହିଁ ପେଟ ଗ୍ୟାସ୍ ହୁଏ, ତ ସେଥିପାଇଁ।
ବର୍ତ୍ତମାନ ଟାବଲେଟ୍ ଗୋଟିଏ ଖାଇବି।
ଗ୍ୟାସ୍ ଟ୍ୟାବଲେଟ୍ ଖାଉଛି। ଦେଖନ୍ତୁ, ତା ପେଟ ପୁରା ଏତେ ଜୋରେ ମାନେ ଫୁଲିକି ଅଛି, ସେ ଖାଉନି କିଛି ନାହିଁ, ସବୁବେଳେ ମାନେ ତା ଦେହ ପୁରା ଖରାପ ଅଛି। ତ ଭିଡ଼ିଓ ନ ଆସିବାର କାରଣ ହେଉଛି ଆମ ଘରେ ସମସ୍ତଙ୍କର ଦେହ ଖରାପ ପୁରା ଅଛି, ସେଥିପାଇଁ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ସମସ୍ତେ ପୁରା ପେସେଣ୍ଟ ହେଇଯାଇଛନ୍ତି। ଦେଖନ୍ତୁ।
ଖାଇଦେବି ତାହେଲେ।
ରୁଟିକୁ ଚା। ଇଏ କ'ଣ ହଉଛି? ଖଟ ଉପରେ ଚଢ଼ି
ଆମର ମଧ୍ୟବିତ୍ତ ଶ୍ରେଣୀର ପରିବାର ଲୋକ ଆମେ, ଆଉ ଆମେ ତ ଏତେ ହାଇ ଫାଇ ଲୋକ ନୁହଁ। ସ୍ୟାଣ୍ଡୱିଚ ଆଉ ବର୍ଗର ଆଉ ଇଏ ଖାଇବା ପାଇଁ ସମୟ ବି ବହୁତ କମ କରିବା ପାଇଁ, ଛୁଆମାନେ ଅଛନ୍ତି, ଦେହ ପା ଅସୁସ୍ଥ, ତେଣୁ କରିହେଉନି। କାଲିର ରୁଟି ଥିଲା, ବାସି ରୁଟି, ଆଉ ମୋ ସାନ ଭଉଣୀ ବଢିଆ ସେ ପୁରା ଅଦା, ଗୋଲମରିଚ, ତେଜପତ୍ର ଦେଇକି ବଢିଆ ସେ ଲାଲ ଚା ବନେଇ ଦେଇଛି। ଆଉ ବର୍ତ୍ତମାନ ମୁଁ ରୁଟି ଆଉ ଚା ଖାଇବି। ଝିଅ।
ତୁ ଖାଇବୁ ମିମି ସାଙ୍ଗରେ ଯା। ମିମି ଖାଉଛି, ଖାଇବୁ ଗଲୁ, ରୁଟି ଦବୁ ତାକୁ ଖୋଇ ଯା। ଲାଟ ଏଇଠି ଶୋଇଛି ଦେଖନ୍ତୁ। ସେ ଉଠିବ ପୁରା 9ଟା 10ଟା ହେଲେ। ପତ୍ର ଖାଇଲାଣି ଲୋ, ଆଲୋ ପତ୍ର ଖାଉଛି ଏ ସାନ ଝିଅ। ସିଧି ଟିକେ ହାଇ କଲା, କେତେ ଝାଳ ତ ଦେରେ। ଏଇଟା ମିମି ଖାଉଛି ରୁଟି, ରୁଟି। ରୁଟି ଖା।
ଖାଇଦେ ରୁଟି।
ବସ, ତାତିଛି।
ଦେଖି କ'ଣ ଖାଉଛୁ ଧନ, ମତେ ଟିକେ ଦେଲୁ ଦେ, ମରିଯାଆନ୍ତି କି ମୁଁ। କେତେ ଝାଳ ତ ଦେହରେ କିଲୋ ମା। କେତେବେଳେ ଆସିବୁ?
ଆସିବୁ 1ରେ।
ତ ଦେଖନ୍ତୁ, ଏଇଠି ମାଉସୀ ଝିଆରୀ ବସିକି କ'ଣ ହଉଛନ୍ତି। ସେମାନେ ଲାଡ ସବୁବେଳେ ଚୁଟି ପାରେ, ସେ କହୁଛି ମୋ ଚୁଟି ବି ମୁଁ ପାରିବି। ଦେଖି ମାମା, କେମିତି ଦେଖାଯାଉଛୁ ଧନ? ଏ ଯା, ହାଇ ହାଇ କରିଦିଅ। ଏଇ ଏଇଠି ହାଇ ହାଇ ହାଇ। ଏ ବୋପାଲୋ, କି ସିଙ୍ଗି ପାରିଛି ଲୋ। ଆଲୋ, ଦିଟା ସିଙ୍ଗ ହେଲାଣି ମୋ ମାର। ସିଦ୍ଧି ମାମା। ଦେଖନ୍ତୁ ସାଙ୍ଗମାନେ, ଲାଡ ସେପଟୁ ଶୋଇକି ଉଠିକି ଆସିକି ସୋଫା ଉପରେ ଶୋଇଛି। ତ ଚାଲନ୍ତୁ ଯିବା, ଡେରି ନକରି। ତ ଗାଧେଇ ପାଧେଇ ଆସି ଲୁଗା ପଡ଼ିଥିଲା, ତ ଏଗୁଡ଼ା ସବୁ ଶୁଖେଇ ନେବା। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ କେତେ ଖରା ଆଜି, ପ୍ରବଳ ଗରମ ହେଉଛି ଆଜି। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ କେତେ ଖରା, ବାବାରେ, ଜୋରି ଖରା ହେଉଛି, ମାନେ ଖରା କାଟୁଛି। ଏତେ ସକାଳୁ ସକାଳୁ ଏତେ ଖରା, ଆହୁରି ଦିନ ଯାକ ପୁରା ଅଛି। ତ ଆଜି ଏତେ ଖରା କ'ଣ କିଏ ଜାଣେ, ବହୁତ ଗରମ ବି ହେଉଛି। ରଜ ବି ପାଖେଇ ଆସିଲାଣି, କିନ୍ତୁ ରଜ ପାଗ ଦେବା କଥା। ଦେଖନ୍ତୁ, ଆଜି ଏତେ ଜୋରେ ପୁରା ଖରା ହେଇଛି। ଅଲରେଡ଼ି ମୁଁ ଗାଧେଇ ପାଧେଇ ଲୁଗାପଟା ଶୁଖେଇ ସାରିଲିଣି। ଏଠି ଆମର ଭାତ ବି ଚୁଲିରେ ବସିଛି, ଭାତ ହବା ଉପରେ ହେଲାଣି। ଓ ତ ସାଙ୍ଗମାନେ, ବାହାରୁ ପଳେଇ ଆସିଲେ, ଏତେ ଜୋରେ ଖରା କାଟୁଛି, ବାବାରେ, ବାହାରେ ବହୁତ ଜୋରସେ ଖରା ହେଉଛି।
ତ ସାଙ୍ଗମାନେ, ଏଠି ମୁଁ ପଖାଳ ଖାଇବା ପାଇଁ ବସି ପଡ଼ିଲି। ଚିଙ୍ଗୁଡ଼ି ମାଛ ଭାଜି ଦେଇଥିଲି, ବାସି ଭଜା ଥିଲା ଟିକେ, ଆଉ ଏଇଟା ତରକାରୀ ଟିକେ ଥିଲା, ବାସି ତରକାରୀ। ତ ଚାଲନ୍ତୁ ଆଗେ ଖାଇ ନେବା, ଦେନ୍ ରୋଷେଇ କରିବା।
ତ ସାଙ୍ଗମାନେ, ମୋର ବର୍ତ୍ତମାନ ରୋଷେଇ ଚାଲିଛି। ହେଲାଣି କୋଳଥ ଡାଲି ଆଉ ବଡ଼ ବଡ଼ ମାଛ ତରକାରୀ, ଆଉ ଏଇଟା ଚିଙ୍ଗୁଡ଼ି ତରକାରୀ ବସିଛି ଏବିକା। ତାପରେ ଶାଗ ଦିଟା ଭାଜିବି। ତ ରୋଷେଇ ସାରିକି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଦେଖନ୍ତୁ, ମୋ ଝିଅ ଆସିକି ଖାଲି ରୋଷେଇ ଘରେ ମୋତେ 10 ଥର ଦେଖିକି ଯାଉଛି। ମାନେ ସିଏ ଟିକେ ଆମ ଘରେ ଥିଲାବେଳେ ରୋଷେଇବାସ ମୁଁ ଯାହା ଯେତେବେଳେ କରେ, କହିବ ମୁଁ ଲୁଣ ପକେଇବି, ହଳଦୀ ପକେଇବି, ମୁଁ ଘାଣ୍ଟିବି, ମୁଁ ରୋଷେଇ କରିବି, ବହୁତ ଇଣ୍ଟରେଷ୍ଟ ହୁଏ। ତ ସେଥିପାଇଁ ଏଇଠିକି ପଳେଇ ଯାଉଛି, ଯେହେତୁ ଗରମ ଲାଗୁଛି। ମୁଁ ତାକୁ ମନା କରୁଛି, ନାହିଁ, ରୋଷେଇ ଘରେ ଗରମରେ କ'ଣ କରିବୁ, ଯା ବାହାରେ ଖେଳିବୁ, ଝିଅ ସାଙ୍ଗରେ ଖେଳିବୁ, ଏସିରେ ବସିବୁ। ତ ସିଏ ତାର କିନ୍ତୁ ଖାଲି ନଜର ମୋ ପାଖରେ, ମୋବାଇଲ ଉପରେ ନଜର ତାର। ମୋବାଇଲ ନେଲେ ସେ ଦେଖିବ ବସିକି। ତ ମୁଁ ଭିଡ଼ିଓ ବନାଉଛି ନା, ସେଥିପାଇଁ ତାକୁ ମୋବାଇଲଟା ଦେଇ ହେଉନି ଦେଖିବା ପାଇଁ। ତ ପାଠ ବି ପଢ଼ିବ, ତାର ସ୍କୁଲରେ ଅଲରେଡ଼ି ପାଠ ଦେଇଛନ୍ତି। କାମ ଦାମ ସାରିକି ତାକୁ ଟିକେ ବସିକି ପଢ଼େଇବି। ତ ଚାଲନ୍ତୁ, ସବୁ କାମ ଦାମ ସାରି ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, ଫାଇନାଲି ଆମର ଏଠି କୋଳଥ ଡାଲି ଦେଖନ୍ତୁ, ଏଇଟା କୋଳଥ ଡାଲି ଏଠି କରିଛି। ଏଇଟା ହେଉଛି ବଡ଼ ମାଛ ତରକାରୀ, ମାନେ ଯେଉଁଟା ପତଲା ପତଲା ମାଛ, ପାମ୍ପଲେଟ୍ ଟାଇପ୍ର ଏ ମାଛଟା ଦେଖିପାରୁଥିବେ। ଆଉ ଏଇଠି ରହିଲା ମୋର ଶାଗ ଭଜା। ଦେଖନ୍ତୁ, ଯେଉଁଟା ବାଡ଼ିରୁ ତୋଳିଥିଲି ଯେଉଁ ଶାଗଟା କେତିକି ଟିକେ ହେଇଗଲା। ଆଉ ଏ ଶାଗଟା ଏତେ ଟେଷ୍ଟ ଲାଗିବ, ଆପଣ ବିଶ୍ୱାସ କରିପାରିବେନି, ସବୁବେଳେ ମନ କରିବେ ଶାଗ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଛି। ଆଉ ଏ ଶାଗରେ ସ୍ପେଶାଲି ଟିକେ ବେଶୀ ପିଆଜ ପକେଇକି ଆପଣ ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ ପୁରା। ତ ଫାଇନାଲି ଏଇଟା ହେଉଛି ମୋର ଯେଉଁ ଛୋଟ ଚିଙ୍ଗୁଡ଼ି ରାଇ, ମାନେ ଆ ଦେହରେ ଜହ୍ନି, ବାଇଗଣ, ବେସର ପକେଇକି ଛୋଟ ଚିଙ୍ଗୁଡ଼ି ରୋଷେଇ କରିଛି ମୁଁ। ଆଉ ଏଇଟା ମୋର ସବୁଠାରୁ ବହୁତ ଫେଭରାଇଟ୍ ଆଇଟମ୍। ମୋତେ ଏଇ ଆଇଟମ୍ଟା ବହୁତ ହି ଭଲ ଲାଗେ। ଏଇଟା ସାଙ୍ଗେ ସାଙ୍ଗେ ଏବେ ହେଲା, ତ ରହିଗଲା ପରେ ଏଇଟା ଟିକେ ବସିଯିବ ଆଉ ପାଣିଟା ଟିକେ ଶୁଖିଲା ଶୁଖିଲା ହେଇଯିବ। ତ ବସ। ତ ସାଙ୍ଗମାନେ ଦେଖନ୍ତୁ, କେତେ ଜୋରସେ ପୁରା ବର୍ଷା ହେଇକି ଛାଡ଼ିଛି। ପୁରା ପାଣି ପୁରା ଜମିକି ଆମର ଏଇଠି ପୁରା ଥିଲା, ଏବେ ଏଇଠି ଟିକେ ଟିକେ ଶୁଖି ଯାଇଛି ଦେଖନ୍ତୁ। ତ ସାଙ୍ଗମାନେ, କେତେ ଜୋରସେ ପୁରା ବର୍ଷା ହେଉଥିଲା, ଏବେ ବି ସୁଦ୍ଧା ମାନେ ଝିପ୍ ଝିପ୍ ଟିକେ ପକଉଛି ବର୍ଷା। ଆଜି ବହୁତ ଜୋରସେ ପୁରା ବର୍ଷା ପକେଇଛି, ଚଡ଼କ ବି ମାରୁଛି, ମାନେ ବିଜୁଳି ବି ମାରୁଛି। ଆହୁରି ରାତିରେ ବି ବର୍ଷା ହେଇପାରେ, ଲାଇନ୍ ଏପର୍ଯ୍ୟନ୍ତ ଯାଇ ବି ନାହିଁ। ତ ସେ ହେଉଛି କଥା। ଆଜି ଦିନ ଯାକ ଟିକେ ବ୍ୟସ୍ତ ରହିଲି, ଆଉ ତ ଆଜି ଆପଣମାନଙ୍କୁ ଆଉ କିଛି ଟିକେ ଟାଇମ୍ ଦେଇପାରିଲିନି, ଯେହେତୁ ଟିକେ ବ୍ୟସ୍ତ ରହିଲି। ଚାଲନ୍ତୁ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ଏମିତିରେ ଡାଟା ବି ବହୁତ କମ୍ ଅଛି। ତ 10 ମିନିଟ୍ର ଭିଡ଼ିଓ ବନେଇଲେ 2 GB data minimum ଯାଉଛି। ତ ଏଇଟା ଯେହେତୁ ମୋର 1.5 ଜିବିର ଡାଟାଟା ରହୁଛି ପର୍ ଡେ, ତ ସେ ହେଉଛି କଥା। ଅଲରେଡ଼ି ତା ଭିତରେ କେତେ ମାନେ 50% ଆଲର୍ଟ ହେଇଗଲାଣି। ଏଇ ଭିଡ଼ିଓଟା ପୁଣି ମୋତେ ଟିକେ ହଟସ୍ପଟ୍ ହେରିକା ନେଇକି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ଭଲ ଭିଡ଼ିଓରେ। ରହୁଛି, ଟାଟା।